ରାସ୍ତାର ଗୋଟିଏ ପାର୍ଶ୍ୱରେ ଦୁଇ ଜଣ ମହିଳା ଚାଲି ଚାଲି ଆସୁଥିଲେ। ଠିକ୍ ସେତିକି ବେଳେ ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ ବସି ଯାଉଥିଲେ। ଆଉ ଯୁବକ ଦୁଇ ଜଣ ହଠାତ୍ ମଝି ରାସ୍ତାରେ ହିଁ ନିଜ ଗାଡ଼ିକୁ ଅଟକାଇଦେଲେ। ସେତିକି ବେଳେ ପରେ ପରେ ଜଣେ ଯୁବତୀ ସେଇ ରାସ୍ତା ଦେଇ ସ୍କୁଟିରେ ଯାଉଥିଲେ। ଆଉ ଯୁବକ ଜଣକ ହଠାତ୍ ବାଇକ୍ଟିକୁ ମଝିରେ ରଖିଦେଇଥିବାରୁ ଯୁବତୀ ମଧ୍ୟ ସେଇଠି ଅଟକି ଯାଇଥିଲେ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ସିସିଟିଭି କ୍ୟାମେରା ଲାଗିଥିଲା। ମୁଣ୍ଡ ଉପରେ କ୍ୟାମେରା ଲାଗିଥିବାରୁ ସେଠାକାର ଗୋଟି ଗୋଟି ଦୃଶ୍ୟ ସବୁକିଛି ଏହି କ୍ୟାମେରାରେ ରେକର୍ଡ ହେଉଥିଲା। କିନ୍ତୁ ଶେଷରେ ଏଇଭଳି ଗୋଟିଏ ଦୃଶ୍ୟ ରେକର୍ଡ ହୋଇଯାଇଥିଲା, ଯାହା ଆପଣ ମଧ୍ୟ ଦେଖିଲେ ଆପଣଙ୍କ ରୁମମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, ଯୁବତୀ ଜଣକ ଏମିତି ସ୍କୁଟିରେ ଯାଉଥିବା ବେଳେ ଯେତେବେଳେ ଦୁଇ ଜଣ ଯୁବକ ତାକୁ ରାସ୍ତା ମଝିରୁ ଅଟକାଇ ଦେଇଥିଲେ, ଯୁବତୀ ମଧ୍ୟ ସେଇଠି ଅଟକି ଯାଇଥିଲେ। ବାଇକ୍ ଚଲାଉଥିବା ଯୁବକ ଜଣକ ଗାଡ଼ିଟିକୁ ବୁଲାଇ ଯୁବତୀଙ୍କ ପାଖ ଦେଇ ଯୁବତୀଙ୍କ ପଛପଟକୁ ଆସିଥିଲା। ଆଉ ସେତିକି ବେଳେ ଯୁବତୀ ଜଣକ ସେଇ ବାଇକ୍ ଚଲାଉଥିବା ଯୁବକକୁ କିଛି ଏପଟ ସେପଟ କହୁଥିବା ଦୃଶ୍ୟ ମଧ୍ୟ ଦେଖାଯାଉଛି। ବୋଧହୁଏ ସେଇଠି ଯୁବତୀ ଜଣକ ଯୁବକଙ୍କୁ କାହିଁକି ଏମିତି ଗାଡ଼ି ଚଲାଉଛ, କାହିଁକି ଏମିତି ମଝି ରାସ୍ତାରେ ଲୋକଙ୍କୁ ଅଟକାଉଛ ବୋଲି ପ୍ରଶ୍ନ କରୁଥିଲେ। ଗୋଟିଏ ପଟେ ଯୁବତୀ ଜଣକ ସେଇ ଗାଡ଼ି ଚଲାଉଥିବା ଯୁବକ ସହିତ କଥା ହେଉଛନ୍ତି, ଅନ୍ୟପଟେ ଯୁବକର ପଛପଟେ ବସିଥିବା ଆଉ ଜଣେ ଯୁବକ ସିଏ ଯୁବତୀଙ୍କ ଆଉ ଗୋଟିଏ ପାର୍ଶ୍ୱକୁ ଚାଲି ଆସିଥିଲା। ଆଉ ଯୁବତୀ ଜଣକ ସେପଟେ ମୁହଁ କରି ଯୁବକ ସହିତ କଥା ହେଉଥିବା ବେଳେ ଏହି ଯୁବକ ଯୁବତୀଙ୍କ ବେକରେ ହାତ ଲଗାଇ ଦେଇଥିଲା। और ଦର୍ଶକ ବନ୍ଧୁ, ଯେଉଁ କଥାକୁ ଭୟ ଥିଲା ସେଠାରେ ତାହା ହିଁ ଘଟିଗଲା। ଏହି ଯୁବକ ଜଣକ କୁଆଡ଼େ ଯୁବତୀ ପିନ୍ଧିଥିବା ଗୋଟିଏ ସୁନା ଚେନ୍କୁ ଛଡ଼ାଇ ଆଣିବାକୁ ଚେଷ୍ଟା କରୁଥିଲା, କିନ୍ତୁ ପ୍ରଥମ ଚେଷ୍ଟାରେ ଯୁବତୀଙ୍କ ବେକରେ ଥିବା ସେଇ ଓଢ଼ଣୀଟି ଚାଲି ଆସିଥିଲା। କିନ୍ତୁ ପରେ ଦ୍ୱିତୀୟ ଥର ଯୁବକ ପୁଣି ଥରେ ଚେଷ୍ଟା କରିଥିଲା ଆଉ ଯୁବତୀ ପିନ୍ଧିଥିବା ସେଇ ସୁନା ଚେନ୍କୁ ଛିଡ଼ାଇବାକୁ ଚେଷ୍ଟା କରିଥିଲା। ପରେ ଦର୍ଶକ ବନ୍ଧୁ, ସେଇ ଯୁବକ ଜଣକ ଦ୍ୱିତୀୟରେ ସଫଳ ହୋଇଯାଇଥିଲା। ଯେଉଁ ଯୁବତୀ ସୁନା ଚେନ୍ ପିନ୍ଧିଥିଲେ, ମୁହଁକୁ ବୁଲାଇ ଗାଡ଼ି ଚଲାଉଥିବା ଯୁବକ ସହିତ କଥା ହେଉଥିଲେ, ଏପଟେ ଯୁବକ ଜଣକ ଯୁବତୀଙ୍କ ଚେନ୍କୁ ଛିଡ଼ାଇ ସିଧା ଦୌଡ଼ି ଚାଲି ଆସିଥିଲା। ଯୁବତୀ ସେଇଠୁ ନିଜ ସ୍କୁଟିକୁ ତଳେ ପକାଇ ଯୁବକକୁ ଗୋଡ଼େଇଲା ବେଳେ ସବୁକିଛି ସେତେବେଳକୁ ସରିସାରିଥିଲା, କାରଣ ଦୁଇ ଜଣ ଯୁବକ ସେଇଠି ସୁନା ଚେନ୍କୁ ଚୋରେଇ ସେଇଠୁ ଫେରାର ହୋଇଯାଇଥିଲେ। ଆଉ ମହିଳା ଜଣକ ଦୁଇ ଯୁବକଙ୍କୁ ଧରିବାକୁ ଚେଷ୍ଟା କଲାବେଳକୁ ସେମାନେ ସେଇଠୁ ଚପଟ ମାରି ଚାଲି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ ଲାଗିଥିବା ଏହି ସିସିଟିଭି କ୍ୟାମେରାରେ ସେ ସମସ୍ତ ଦୃଶ୍ୟ ରେକର୍ଡ ହୋଇଯାଇଥିଲା। କେମିତି ମହିଳାଙ୍କୁ ଅଟକା ଯାଇଥିଲା, କେମିତି ମହିଳା ତାଙ୍କ ସହିତ କଥା ହୋଇଥିଲେ ଆଉ କେମିତି ଯୋଜନା ମୁତାବକ ଅନ୍ୟ ଜଣେ ଯୁବକ ମହିଳାଙ୍କ ବେକରୁ ସୁନା ଚେନ୍କୁ ଛଡ଼େଇ ନେଇଯାଇଥିଲା, ତାହାର ସମସ୍ତ ଦୃଶ୍ୟ କ୍ୟାମେରା ରେକର୍ଡ ହୋଇଯାଇଥିଲା। ପରେ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଏହି ସିସିଟିଭି କ୍ୟାମେରା ମୁତାବକ ଦୁଇ ଯୁବକଙ୍କୁ ଖୋଜିବାକୁ ଲାଗିଥିଲା ଏବଂ ଦୁଇ ଯୁବକଙ୍କୁ ମଧ୍ୟ ଗିରଫ କରିଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ଏହି ସିସିଟିଭି ଭିଡ଼ିଓଟି ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହେଉଛି। Bureau report, A1 Odia.